ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜଳସେଚନ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ନିୟନ୍ତ୍ରଣ ପାଇଁ ସଜାଗ ରହିବା ସହ ଜଳସମ୍ପଦ ବିଭାଗର ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଳସେଚନ ବିଭାଗର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ପରେ ବିଭାଗୀୟ ସଚିବ ଅନୁ ଗର୍ଗ କହିଛନ୍ତି, ବନ୍ୟାକୁ ନେଇ ବିଭାଗ କେତେ ପ୍ରସ୍ତୁତ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀ ବନ୍ଧଗୁଡ଼ିକ ଅଧିକ ସୁଦୃଢ଼ କରିବା ଓ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ସମସ୍ତ ଅଫିସରଙ୍କୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତହସିଲଦାର ଏବଂ ବିଭାଗ ଦୁର୍ବଳ ନଦୀବନ୍ଧଗୁଡ଼ିକର ତଦାରଖ କରୁଥିବା କହିଛନ୍ତି ଅନୁ ଗର୍ଗ। ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ mega lift, minor lift irrigation ଓ ଡିପ୍ ବୋରୱେଲ୍ ଗୁଡ଼ିକ କାମ ଶୀଘ୍ର ସାରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସନ୍ଧ୍ୟା ସୁଦ୍ଧା ବାରିପଦାରେ ଗଡ଼ିବ ବସ୍, ଯାତ୍ରୀଙ୍କୁ ଆଶ୍ୱସ୍ତି। ବାରିପଦାବାସୀଙ୍କୁ ମିଳିଲା ଆଶ୍ୱସ୍ତି। ସନ୍ଧ୍ୟାରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। ସନ୍ଧ୍ୟା 7ଟାରୁ ସ୍ୱାଭାବିକ ଭାବେ ବାରିପଦା ବସ୍ଷ୍ଟାଣ୍ଡରୁ ବସ୍ ଗଡ଼ିବ, ସେ ନେଇ ସୂଚନା ଦେଇଛନ୍ତି ବାରିପଦା ଏସ୍ପି। ଏହାପରେ ଯାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ। ଘରୋଇ ବସ୍ ଚଳାଚଳକୁ ନେଇ ଶୁକ୍ରବାର ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭଦ୍ରକରୁ ବାରିପଦା ମଧ୍ୟରେ ଚାଲୁଥିବା ମା ଦୁର୍ଗା ନାମକ ଘରୋଇ ବସ୍ ସନ୍ଧ୍ୟା 8ଟା 9 ମିନିଟରେ ବାରିପଦା ବସ୍ଷ୍ଟାଣ୍ଡ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ପାଇଥିଲା। ତେଣୁ ନିୟମ ଅନୁଯାୟୀ ବସ୍ଟି ସେହି ସମୟରେ ପ୍ରତିଦିନ ପ୍ରବେଶ କରେ, 8ଟା 25 ମିନିଟ୍ ସୁଦ୍ଧା ବସ୍ ଷ୍ଟାଣ୍ଡରୁ ବାହାରେ। ହେଲେ ଶୁକ୍ରବାର ବସ୍ଟି ସନ୍ଧ୍ୟା 7:30ଟାରେ ଷ୍ଟାଣ୍ଡ ଭିତରେ ପଶିଯାଇଥିଲା। ସେଥିପାଇଁ ଷ୍ଟାଣ୍ଡ କର୍ମଚାରୀମାନେ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାରେ ଶପଥ ନେବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। କହିଲେ, ସାନ୍ତାଳୀ ଭାଷାରେ ପ୍ରଚାର ପ୍ରସାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ଆସନ୍ତା 24 ତାରିଖରୁ ନବନିର୍ବାଚିତ ସାଂସଦମାନେ ସଂସଦରେ ଶପଥ ଗ୍ରହଣ କରିବେ। ଓଡ଼ିଶାର 21 ସାଂସଦ ମଧ୍ୟ ଶପଥ ଗ୍ରହଣ କରିବେ। 21 ସାଂସଦଙ୍କ ମଧ୍ୟରୁ ନିର୍ବାଚିତ ହୋଇଥିବା ବିଜେପିର 20 ସାଂସଦ ଆଜି ଶପଥ ଗ୍ରହଣ କରିବାକୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଶପଥ ନେବା ପୂର୍ବରୁ ପ୍ରଥମ ଥର ମୟୂରଭଞ୍ଜରୁ ସାଂସଦ ହୋଇଥିବା ନବଚରଣ ମାଝୀ କହିଛନ୍ତି, ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ସାଂସଦ ଭାବେ ଶପଥ ନେବେ। ଆଗାମୀ ଦିନରେ କିଭଳି ସାନ୍ତାଳୀ ଭାଷା ଲୋକଲୋଚନକୁ ଆସିବ ଏବଂ ଏହାର ପ୍ରଚାର ପ୍ରସାର କିଭଳି ହେବ, ସେ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନବଚରଣ ମାଝୀ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ, ଦୋଷୀ ସାବ୍ୟସ୍ତ ହେଲେ ମିଳିବ କଠୋର ଦଣ୍ଡ। କେନ୍ଦ୍ର ସରକାର ଜାରି କଲେ ପରୀକ୍ଷା ଆଇନ 2024 ଅଧିସୂଚନା ଆଇନ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ରୋକିବାକୁ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ଏହାକୁ ସଂସଦରେ ଫେବୃଆରୀଠାରୁ ପାରିତ କରାଯାଇଥିବା ବେଳେ ଏବେ ଲାଗୁ କରାଗଲା। ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କଲେ 5 ବର୍ଷ ଜେଲ୍ ଦଣ୍ଡ। ପ୍ରଶ୍ନପତ୍ର ଲିକ୍ ଓ ନକଲି କଲେ କଠୋର କାର୍ଯ୍ୟାନୁଷ୍ଠାନ। 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ମିଳିପାରେ, ଦେବାକୁ ପଡ଼ିବ 1 କୋଟି ଟଙ୍କା ଲେଖାଏଁ ଜୋରିମାନା। ଦୋଷୀ ସାବ୍ୟସ୍ତ ବ୍ୟକ୍ତିକୁ ସର୍ବନିମ୍ନ 3 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 1500, ଏହା ରହିଛି ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରେ ନାହିଁ। ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ସୃଷ୍ଟି ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇଛନ୍ତି। ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କ ପାଖରେ ଠିକଣା ପ୍ରମାଣପତ୍ର ସହ ଆଧାର କାର୍ଡ ଓ ରାସନ କାର୍ଡ ରହିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କ ମାସିକ ଆୟ ଆଧାରରେ ଏହି ଯୋଜନାରେ ହିତାଧିକାରୀ ହୋଇପାରିବେ। ପରବର୍ତ୍ତୀ ଖବର, 30 ଜୁନ୍ ପରେ କ୍ରେଡ୍, ଫୋନ୍ପେ ମାଧ୍ୟମରେ କରିପାରିବେନି କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ। ଏକ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ଆପଣଙ୍କୁ ଏକ ଝଟକା ଲାଗିବାକୁ ଯାଉଛି। ଜୁଲାଇ 1ରୁ କିଛି ପ୍ଲାଟଫର୍ମ ମାଧ୍ୟମରେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିବା କଷ୍ଟକର ହୋଇପାରେ। କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍, ଯାହା ଆରବିଆଇର ନୂଆ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ।
କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି ଯେ ଜୁନ୍ 30 ପରେ ସମସ୍ତ କ୍ରେଡିଟ୍ କାର୍ଡ ଦେୟ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଯଥା ବିବିପିଏସ୍ ମାଧ୍ୟମରେ ପ୍ରୋସେସ୍ କରିବା ଉଚିତ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଣିକି 300 ଟଙ୍କାରେ ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। କେନ୍ଦ୍ର ସରକାର ପୁଣି ଥରେ ଗ୍ୟାସ୍ ଗ୍ରାହକଙ୍କୁ ଉପହାର ଦେବାକୁ ଯାଉଛନ୍ତି। ନୂଆ ସରକାର ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପାଇପାରିବେ। ପିଏମ୍ ଉଜ୍ଜଳା ସ୍କିମ୍ ହିତାଧିକାରୀମାନେ ଅର୍ଥାତ୍ ପିଏମ୍ୟୁୱାଇ 300 ଟଙ୍କା ସବସିଡି ପାଇବା ଜାରି ରଖିବେ। ତେବେ ଏହି ସବସିଡି ଆସନ୍ତା 9 ମାସ ପାଇଁ ଉପଲବ୍ଧ ରହିବ। ଦେଶର ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକ 803 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଉଛନ୍ତି, ଯେତେବେଳେ କି ଉଜ୍ଜଳା ହିତାଧିକାରୀମାନେ 300 ଟଙ୍କା ପର୍ଯ୍ୟନ୍ତ ରିହାତି ପରେ 503 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି। ଗ୍ୟାସ୍ ଗ୍ରାହକମାନେ ସବସିଡିର ଲାଭ ପାଇବେ। ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 300 ଟଙ୍କା ଧାର୍ଯ୍ୟ ସବସିଡି ଜାରି କରିବାକୁ କେନ୍ଦ୍ର ସରକାର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାର ହିତାଧିକାରୀମାନେ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସବସିଡି ପାଇବେ। ଏହାର ଅର୍ଥ ହେଉଛି, ଆସନ୍ତା 9 ମାସ ପାଇଁ ଗ୍ରାହକମାନେ 300 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇପାରିବେ। ପରବର୍ତ୍ତୀ ଖବର, ଡେରିରେ ଅଫିସ ଆସିଲେ ଏଣିକି ନିଆଯିବ କାର୍ଯ୍ୟାନୁଷ୍ଠାନ, ଫେଲ୍ ହେଲେ କଟିବ ଦରମା। ଅଫିସ ବା କାର୍ଯ୍ୟାଳୟରେ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ମନ ଇଚ୍ଛା ସମୟରେ ଅଫିସକୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ଦେଶରେ ସମସ୍ତ କର୍ମଚାରୀଙ୍କୁ 9ଟାରୁ 9ଟା 15 ମଧ୍ୟରେ ଅଫିସରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ କର୍ମଚାରୀଙ୍କୁ ଅଫିସ ପହଞ୍ଚିବା ସମୟରେ 15 ମିନିଟ୍ ପର୍ଯ୍ୟନ୍ତ କୋହଳ କରିଛି। କର୍ମଚାରୀଙ୍କୁ କୁହାଯାଇଛି ଯେ 9ଟାରୁ 9ଟା 15 ସମୟ ମଧ୍ୟରେ ଅଫିସରେ ପହଞ୍ଚିବା ବାଧ୍ୟତାମୂଳକ। ନଚେତ ସମ୍ପୃକ୍ତ କର୍ମଚାରୀଙ୍କର ଅଧା ଦିନର ଆକସ୍ମିକ ଅବକାଶ କାଟ କରାଯିବ ବୋଲି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଜାରି ହୋଇଥିବା ଆଦେଶରେ କୁହାଯାଇଛି ଯେ ଯେକୌଣସି କାରଣରୁ ଯଦି କର୍ମଚାରୀ କେବେ କାର୍ଯ୍ୟାଳୟରେ ଉପସ୍ଥିତ ନ ହୋଇନପାରିବ, ତେବେ ଏହାର ସୂଚନା ଦେବାକୁ ପଡ଼ିବ। ଆକସ୍ମିକ ଅବକାଶ ପାଇଁ ଆବେଦନ କରିବାକୁ ବାଧ୍ୟ ହେବେ କର୍ମଚାରୀ। ପରବର୍ତ୍ତୀ ଖବର, ଓଡ଼ିଶାକୁ ସମ୍ପୂର୍ଣ୍ଣ ଛୁଇଁଲା ମୌସୁମୀ ବାୟୁ। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରିରୁ ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ ବାୟୁ। ପାଗ ଅନୁକୂଳ ରହିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ସକ୍ରିୟ ହେବା ସହ 30 ଜିଲ୍ଲାରେ ପ୍ରବେଶ କରିଛି। 24 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ 6 ଜିଲ୍ଲାକୁ ଆଂଶିକ ପ୍ରବେଶ କରିଛି। ତେଣୁ ଗତ 24 ଘଣ୍ଟାରେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଜିଲ୍ଲାକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଛୁଇଁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାର କିଛି ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିଛି। ବାକି ଥିବା ଅଂଶକୁ 24 ତାରିଖ ସୁଦ୍ଧା ପହଞ୍ଚିପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡ ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଡ ସାହୁଙ୍କ କହିବା ଅନୁସାରେ ଆସନ୍ତା 26 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। ଆସନ୍ତା 27 କିମ୍ବା 28 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। ଏହା ପ୍ରଭାବରେ 27ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 28ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଶନିବାର ମୌସୁମୀ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 23ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ହୋଇପାରେ। ମୌସୁମୀ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡ ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବହୁ କୋଟି ଟଙ୍କାର ପେଡ୍ ନ୍ୟୁଜ୍ କେଳେଙ୍କାରୀ। ନୂଆ ଫନ୍ଦି କରି ମନ ଇଚ୍ଛା ଲୁଟୁଛନ୍ତି ଲୋକଙ୍କ ଟଙ୍କା। ବିଜେଡି ସରକାର ଅମଳରେ ଆଇନ କାନୁନକୁ ରାଜକୋଷକୁ ଲୁଟ୍ କରାଯାଇଛି। ସାଧାରଣ ନିର୍ବାଚନକୁ ଆଖିରେ ରଖି ବିଜେଡି ସରକାରଙ୍କ ସ୍ମୃତିଗାନ ପାଇଁ ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ କିଛି ଆଖିବୁଜା ଲୁଟିଛନ୍ତି। ରାଜ୍ୟରେ ବିଜ୍ଞାପନ ନୀତି ଥାଇ ମଧ୍ୟ ଲୋକଙ୍କ ଟଙ୍କାକୁ ଲୁଟ୍ ପାଇଁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କିଭଳି ନୂଆ କୌଶଳ ଆପଣାଇଥିଲା, ସେ ନେଇ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ବିଜ୍ଞାପନ ନୀତିରେ ସ୍ୱଚ୍ଛତା ଓ ପାରଦର୍ଶିତା ରଖିନଥିବା ରାଜ୍ୟ ସରକାର କେବଳ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଆଡଭର୍ଟୋରିଆଲ ବା ପେଡ୍ ନ୍ୟୁଜ୍ କିଛି ନିର୍ଦ୍ଦିଷ୍ଟ ଓଡ଼ିଆ ସମ୍ବାଦପତ୍ରକୁ ଦେଇଛନ୍ତି, ଯେଉଁଥିରେ ବିଜେଡି ପ୍ରାୟୋଜିତ ସମ୍ବାଦପତ୍ର ସର୍ବାଧିକ ଫାଇଦା ନେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିୟମିତ ବିଜ୍ଞାପନକୁ ବାଦ୍ ଦେଇ ଆଗଧାଡ଼ିର 5ରୁ 6ଟି ନିର୍ଦ୍ଦିଷ୍ଟ ସମ୍ବାଦପତ୍ରକୁ ବିଜେଡି ସରକାର ପୃଷ୍ଠା ପୃଷ୍ଠାରୁ ସ୍ମୃତିଗାନ ଓ ଅତିରିକ୍ତ ପୁରସ୍କାର ଭାବେ ଆଡଭର୍ଟୋରିଆଲ ଆକାରରେ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ଆଉ ଏସବୁ ବିଜେଡିର ମିଡିଆ ଦାୟିତ୍ୱରେ ଥିବା ଜଣେ ସାଂସଦଙ୍କ ପ୍ରତ୍ୟକ୍ଷ ଇସାରାରେ ହେଉଥିଲା ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।